ମାଡ଼ କରିଦେଲା କି କ'ଣ, ସେ ଆସିକି ତା ସହିତ ଝଗଡ଼ା କଲାଣି। କ'ଣ କହିବ, ଭୁବନେଶ୍ୱର ଗୋଟେ ଏମିତି ଜାଗା, ପ୍ରତି ମୋମେଣ୍ଟରେ ଏଠି ତାଙ୍କର ରାସ୍ତା ଚେଞ୍ଜ, ରୁଟ୍ ଚେଞ୍ଜ, କିଛି ତମେ ଜାଣିପାରିବନି। ୱାରେଣ୍ଟି ପୁରୀ, କୋଣାର୍କ, ଗୋପ, ଚାରିଛକ, ଚାରିଆଡ଼େ ରାସ୍ତା ଫିଟି ଯାଇଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯୋଉ ଶ୍ରାବଣ ମାସ ବର୍ଷା ଆରମ୍ଭ ହେଇଗଲାଣି, ପୁରା ବର୍ଷା ଛେଚୁଛି ପକେଇ ଭୁବନେଶ୍ୱରରେ। ବହୁତ ଦିନ ହବ ବ୍ଲଗ୍ଟା ବି ବନ୍ଦ ହେଇଯାଇଥିଲା। ଆସିବା ଆସିବି କହି ଆସିପାରୁନି, ଟାଇମ୍ ହେଉନଥିଲା। ତ ଫାଇନାଲି ବ୍ଲଗ୍ସ ଆରମ୍ଭ କରିବି ଏଥର ଭାବିଲାଣି, କାରଣ କହିଦେଉଛି କରୁନି, ତ କ୍ଷମା କରିଦେବେ, କ'ଣ କରିବା, କହିକି କରିପାରୁନି। ତ ଏଥର ନିଶ୍ଚିନ୍ତ ଆରମ୍ଭ କରିବା ବ୍ଲଗ୍। ବର୍ଷା କେଡ଼େ ଜୋର ହେଉଛି ଦେଖିବ, ଦେଖୁଛ ତ ବାହାରେ କେଡ଼େ ଜୋର ବର୍ଷା ହେଉଛି, କିଛି ଭାଇ ଦେଖାଯାଉନି ସେପଟକୁ। ମାନେ ଏଇଠୁ ଏତିକି ଯାହା ଦେଖାଯାଉଛି, ଆଉ ଶାଢ଼ୀକି ଦେଖ, ମାନେ ଆଉ କିଛି ଦେଖାଯାଉନି ପୁରା, ମାନେ କୁହୁଡ଼ି ପଡ଼ିଲେ ଯେମିତି ଦେଖାଯାଏନି ସେମିତି ଦେଖାଯାଉଛି। ତାହେଲେ ଏଡ଼େ ଜୋରେ ବର୍ଷା ହେଉଛି ପ୍ରାୟ। ମାନେ ପୁରୀରୁ ଆସିଲେ କିଛି ନଥିଲା, ଖରା ହେଉଥିଲା, ଏଠି ଭାଇ କେଡ଼େ ଜୋରେ ବର୍ଷା ହେଉଛି, ଦେଖିଲେ ତ କେଡ଼େ ଜୋରେ ବର୍ଷା ହେଉଛି। ତ ଠିକ୍ ଅଛି, ମୋତେ ବି ଦେଖାଯାଉନି, ପୁଣି କ୍ୟାମେରା କ'ଣ ନେଇ ଗାଡ଼ି ଚଲେଇଲେ ପୁଣି କ'ଣ ନାହିଁ କ'ଣ ହେଇଯିବ। ତ ଠିକ୍ ଅଛି, ମୁଁ ଆଗ ପହଞ୍ଚିଯାଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି, କଣ୍ଟିନ୍ୟୁ କରିଥାଉ। ଲିଟରାଲି କିଛି ଦେଖାଯାଉନି। ୱାଇପର ଚାଲୁଛି ନା, ୱାଇପର ବନ୍ଦ କରିଦେବି। ଦେଖ ଭାଇ, କିଛି ଦେଖାଯାଉନି, ଧୂଆଁ ଧୂଆଁ ଭାଇ, ମାଡ଼ ହେଇଯିବ। ଦେଖିଲ, ଦେଖିଲ ତ ଭାଇ କେଡ଼େ ଜୋରେ ବର୍ଷା ହେଉଛି। ଆଉ ଭାଇ ଓକେ ଓକେ, ଠିକ୍ ଅଛି, ମୁଁ ପହଞ୍ଚିଯାଏ ସେଠି, ତାପରେ କଥା ହେଉଛି। ବର୍ତ୍ତମାନ ଯାଉଛି ଗୋଟେ ଚା ପିଇବି, କାରଣ ବର୍ଷା ହେଉଛି, ଗୋଟେ ଚା ଟିକେ ମାଡ଼ କରିଦେବା, ନହେଲେ କେମିତି ହେବ? ଥଣ୍ଡା ଥଣ୍ଡା ପାଗ ଦେଇଛି, ଚା ଟିକେ ମାଡ଼ କରିଦେବା। ଚାଲ ଚା ଟିକେ ପିଇବା। ବର୍ଷା ହେଉଛି ଦେଖୁଛ। ଚલો ଚલો ଚା ପିଇବା, ଚା ଦୋକାନଟା ସାଇଡ଼୍ରେ ଅଛି, ଚା ପିଇ ଦେଇକି ଯିବା। ଏ ଭାଇ, ଚା ପିଆ ପିଇ ସରିଲା, ଏବେ ବାହାରିଲି, ଚାଲ ଯିବା। ବର୍ଷା ବି ଛାଡ଼ିଗଲାଣି, ଏବେ ପଳେଇବା, କାରଣ ପୁଣି କେତେବେଳେ ବର୍ଷା ହେବ। କାରରେ ଅଛି ତଥାପି ଚାଲ ପଳେଇବା, ଆଉ ସେଠିକି ଗଲେ କଥା ହେଉଛି। ଆଉ ଚାଲ ଚାଲ ଯିବା। ସିଟ୍ ବେଲ୍ଟ ମାରିଦିଏ, କେଁ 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 ହେବ ନହେଲେ। ଗୋଟେ ମିନିଟ୍ ରୁହ। ହଁ କୁହ, ଏବେ ଇନଷ୍ଟାଗ୍ରାମ ଖୋଲୁ ଖୋଲୁ ଗୋଟେ ଭିଡ଼ିଓର ମାନେ ଗୋଟେ ଗୀତ ଭାଇରାଲ ହେଉଛି, କ'ଣ କହିଲ, ମନର ମଇନା। ଆଉ ଗୋଟେ ବର୍ଷା ହେଉଛି ଯେହେତୁ, ଆଉ ଗୋଟେ କ'ଣ ହେଇଛି ଭାଇରାଲ ହେଇଛି, ମନେ ପଡ଼ୁନି ଗୀତଟା, ଠିକ୍ ଟାଇମ୍ରେ ଗୀତଟା ମନେ ପଡ଼ୁନି, ମନେ ହିଁ ପଡ଼ୁନି। ଠିକ୍ ଅଛି, ମନେ ପଡ଼ିଲେ କହୁଛି। ହଁ, କ'ଣ ନା ବାଦଲ ବର୍ଷା ବିଜୁଲି। ଭାଇ ଖୋଲୁ ଖୋଲୁକା ସେଇଆକୁ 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 ଆଉ ଖୋଲୁନି, ସେଥିପାଇଁ ଇନଷ୍ଟାଗ୍ରାମ। ଆଉ ଗୋଟେ କଥା, ଆଉ ମୋତେ ବି ଇନଷ୍ଟାଗ୍ରାମ ଟିକେ ଫଲୋ କରିଦେବ। ଇନଷ୍ଟାଗ୍ରାମ ଆଇଡ଼ି ସେଇ ସୌରଭ ଭାଇ ବ୍ଲଗ୍ସ ହେଲା, ଫଲୋ କରିଦେବ। ଠିକ୍ ଅଛି, ଟ୍ରାଫିକ୍ରେ ପହଞ୍ଚିଲାଣି, ପହଞ୍ଚିକି ସେଠି ଚାଲ, ସେଠିକି ପହଞ୍ଚିକି କଥା ହେବା। ଏଇଠୁ ପୁରୀ, କୋଣାର୍କ, ଗୋପ, ଚାରିଛକ, ଚାରିଆଡ଼େ ରାସ୍ତା ଫିଟି ଯାଇଛି ଏଇ ନଖରା ଛକରୁ, ବୁଝିଲ ତ। କିନ୍ତୁ ଏପଟେ ଗଲେ ଦୂର ପଡ଼ିବ, ତ ଏପଟେ କିଏ କାହିଁକି ଯିବ, ଯିଏ ତ ଯିବା କଥା ହାଇୱେରେ ହିଁ ଯିବ। ପାଗଟା ଆଜି ଭାଇ ଯାହା କୁହ ମସ୍ତ ଦେଇଛି, ପୁରା ବୋବାଲିଆ ପାଗଟା ଦେଇଛି। ଆଉ ଏଇ ପାଗକୁ କ'ଣ ଦରକାର କହିଲ ଭାଇ, ଚିକେନ କଷା ହେଉଥିବ, ଗୋଟେ ଫିଷ୍ଟ ଫିଷ୍ଟ ହେଉଥିବ, ସେସବୁ ଦରକାର। ହେଲେ ମୋର ତ ଭାଇ ଶ୍ରାବଣ ମାସ 2 ମାସ ଏଇନା ପୁରା ଫୁଲ୍ ଟାଇଟ୍, ପୁରା କହିଲେ ବିନା ପିଆଜ ରସୁଣ। ଠିକ୍ ଅଛି, ଚଳେଇଦେବା। ଆଉ ଆଉ ଭାଇମାନେ ସଜେଷ୍ଟ କରିବେ ଟିକେ, କେଉଁ ଟାଇପ୍ର ବ୍ଲଗ୍ ଆଣିଲେ ଆପଣମାନେ ବେଶୀ ଦେଖିବାକୁ ପସନ୍ଦ କରିବେ, ମାନେ ଫ୍ୟାମିଲି ବ୍ଲଗିଂ ହଉ କି ମୋଟୋ ବ୍ଲଗିଂ ହଉ, କିଛି ବି ଯେଉଁ ଟାଇପ୍ର ଦେଖିବାକୁ କରୁଛନ୍ତି, ଯେଉଁ ଟାଇପ୍ର କଣ୍ଟେଣ୍ଟ ଆପଣ ଚାହୁଁଛନ୍ତି, ସେଇଟା ଆପଣ କଣ୍ଟେଣ୍ଟ ସବୁ କହିଲେ କମେଣ୍ଟ ବକ୍ସରେ ଲେଖିଦେବେ, ହେଲା। ସେଇ ଟାଇପ୍ର କଣ୍ଟେଣ୍ଟ ଆଣିବାକୁ ଟ୍ରାଏ କରିବି। ତ ନୂଆ ନୂଆ ତ ବ୍ଲଗିଂ କରୁଛି, ତ ଆଉ କ'ଣ କରିବି, ଆରମ୍ଭ ତ କଲି। ଯାହା କହିବେ ଆପଣମାନେ, ଯାହା କହିବେ ସେଇଆ ଆସିବ ଏଥରକ। ଟ୍ରାଏ ବି କରୁଛି, କାରଣ ମୋଟୋ ବ୍ଲଗିଂ କରିବାକୁ ବହୁତ ଇଚ୍ଛା, ତ ସେଥିପାଇଁ ତ ଇକ୍ୱିପମେଣ୍ଟ ବି ଦରକାର ନା, ତ ସେସବୁ କିଣିନି ନା କିଛି। ତ କହିବ ଯଦି କିଣିବା, ମୋଟୋ ବ୍ଲଗିଂ କରିବା, ସବୁ ଜାଗାକୁ ଯିବା, ବୁଲାବୁଲି କରିବା, ଏସବୁ ଏଇଆ କଥା। ଆଉ ଚାଲ, ମନ ଇଚ୍ଛା ରାଉ ରାଉ ହେଉଛି, ଆଉ ଏଇ ତ ଜୀବନ, ଏଇଟା ହିଁ ବ୍ଲଗିଂ, ଆଉ କ'ଣ କରିବା। ଓକେ ଗାଇସ୍, ଆସିକି ପହଞ୍ଚିଗଲି ମୁଁ ମୋ ଡେଷ୍ଟିନେସନରେ।
ଚାଲ ଯିବା ଏବେ ଭିତରକୁ। ଜାଗାଟା ଯେମିତି ହେଇନି, ଦେଖିଲେ ଲାଗିବ ଗୋଟେ ଜଙ୍ଗଲ ଭଳିଆ, କିନ୍ତୁ ଏଇଟା ଜଙ୍ଗଲ ନୁହଁ, ଗୋଟେ କଲେଜର ଜାଗାଟା ହେଲା। କିନ୍ତୁ ଜଙ୍ଗଲ ଭଳିଆ ହେଇ ଦେଖୁଛ ତ, ପୁରା ଗଛ ଚାରିପଟେ। ଏଇଠି ଦେଖ। ଓକେ, ତ ଭାଇମାନେ, welcome to Bhubaneswar. Finally Bhubaneswar ଆସିକି ପହଞ୍ଚିଗଲି, କାରଣ କଟକର କାମ ସରିଲା, ବର୍ତ୍ତମାନ ଆସି ପହଞ୍ଚିଗଲି ଭୁବନେଶ୍ୱରରେ। ଭୁବନେଶ୍ୱରରେ କିଛିଟା କାମ ଅଛି, ସାରି ଦେଇକି ଯିବା। ଆଉ ଥାଉ କି ନଥାଉ ଭାଇ, ଗହଳି ଭାଇ ସଦାବେଳେ ଏଠି। ଯେତେବେଳେ ଦେଖ ଗହଳି, ଯେତେବେଳେ ଦେଖ ଗହଳି। ଭଏସଟା ଅବାଗିଆ ଅବାଗିଆ ଲାଗୁଥିବ, ମାନେ କାମ କରି କରି ହାଲିଆ, ନିଦ ଲାଗୁଛି ପୁରା ଜୋରେ। ଠିକ୍ ଅଛି, ଚାଲ ଏବେ ଯିବା, କାମ ଅଛି ଟିକେ ଏସ୍ପ୍ଲାନେଡ୍ ପାଖରେ, ସେଇଠିକି ଯିବା ଚାଲ। ଭାଇମାନେ, ଆଖି ଦେଖୁଛ ଏଠି ପୁରା ନାଲି ପଡ଼ିଗଲାଣି କାମ କରି, ମାନେ କାମ ତ ଯାହା ଯାହା ଟାୟାର୍ଡ଼ ଲାଗୁଛି। ଆକ୍ଚୁଆଲି କାଲି ରାତିରେ ଶୋଇଲା ସବୁ ରାତି 4ଟା, ଉଠିକି ବି 11ଟା ବେଳକୁ ଉଠିଲି, ଉଠିକି ହିଁ ଆସିଛି ହେରି। ହେଲା, ନା ଖାଇବା ନା ପିଇବା କିଛି ନାହିଁ, ଟୋଟାଲ ଭୋକ ମୁଣ୍ଡ ବିନ୍ଧା ସବୁ ବାହାରିଗଲାଣି। ମାନେ ନିଦ ତ ଅଲଗା ପ୍ରକାର ନିଦ ଲାଗୁଛି ଭାଇ। ତା ବାଦେ ଯେଉଁ ଟ୍ରାଫିକ୍ ଜାମ୍ ପୁରା ଇରିଟେଡ଼। ଛାଡ଼ ତ, କେଉଁ ରେଟ୍ରେ ଭାଇ ଟ୍ରାଫିକ୍ ଜାମ୍ ହେଇଛି ଏଠି, ହେଲା ଅଲଗା ପ୍ରକାର। କଟକ ପୁରୀ ରୋଡ଼ଟା, ସରି, କଟକ ଭୁବନେଶ୍ୱର ରୋଡ଼ଟା ସଦାବେଳେ ଗହଳି। ଏ ରୋଡ଼ଟା କାହିଁ କେତେବେଳେ ଫାଙ୍କା ହେଉଛି ମୁଁ ଜାଣିପାରୁନି, ଯେତେବେଳେ ଦେଖ ଗହଳି, କାରଣ ସବୁ ତ ଦୋକାନ ବଜାର ମେନ୍ ରୋଡ଼ଟା ନା, ତ ସଦାବେଳେ ଗହଳି ଏଇଟା। ଠିକ୍ ଅଛି, ଚାଲ ଆମେ ପହଞ୍ଚିଯିବା ଆଉ କଷ୍ଟମଷ୍ଟେ, ଆଉ କ'ଣ କରିବା। ତ ଆମର ଆଜିର ବ୍ଲଗ୍ଟା କାରରେ ଆରମ୍ଭ ହେଇକି ଲାଗୁଛି କାରରେ ହିଁ ଶେଷ ହେଇଯିବ, କାରଣ ଯୁଆଡ଼େ ତ ଯାଉଛି କାମ, ଆଉ ସେ ଜାଗା ଗଲେ ତ କିଛି ବି କରିପାରିବିନି ବ୍ଲଗିଂ। ଠିକ୍ ଅଛି, ଆମର ହେଇଯିବ ଆଉ ବ୍ଲଗିଂ କରିବା, ସେଥିରେ କ'ଣ ଅଛି। କାର୍ ବ୍ଲଗିଂ କରିବା ଆଜି, କାର୍ ମୋଟୋ ବ୍ଲଗିଂ। ସବୁବେଳେ ବାଇକ୍ରେ ହୁଏ ମୋଟୋ ବ୍ଲଗିଂ, ଆମେ ଆଜି କାର୍ରେ କରିବା କାର୍ ମୋଟୋ ବ୍ଲଗିଂ। ଠିକ୍ ଅଛି, ଚାଲ। କ'ଣ କରିବା, ଆରେ ଯୋଡ଼ି ଯାଉଛି ସେଠି ତ କିଛି କରିହେବନି ନା, ଆଉ କ'ଣ ସେଠି ବ୍ଲଗ୍ କରିବି। ଆଉ ପୁରୀରେ ଯାଏ, ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆଣିବ, ଆଣିବ କହିଦେଉଛି, ଆଣିବା। ଓକେ, ତ ଠିକ୍ ଅଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଭାଇ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ସପୋର୍ଟ କର ଭାଇ, ସପୋର୍ଟ, ଆପଣଙ୍କ ସପୋର୍ଟ ବିନା ଆଗକୁ ଯାଇପାରିବେନି, କିଛି ହେବନି। ଠିକ୍ ଅଛି, ସପୋର୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର ସାଙ୍ଗମାନଙ୍କ ସହିତ। ଠିକ୍ ଅଛି, ଚାଲ। ଓ ଭାଇମାନେ, ବର୍ଷା ହେଲା ପରେ ଭୁବନେଶ୍ୱର ଯେଉଁ ନଜାରାଟା ଟିକେ ଅଲଗା ପ୍ରକାର ଥାଏ। ହଁ, ମାନୁଛି ଟିକେ ପାଣି ଫାଣି ହେଇଯାଏ, କିନ୍ତୁ ମସ୍ତ ଲାଗେ ଭୁବନେଶ୍ୱରର। ମାନେ ବର୍ଷା ହେଲେ କେମିତି ମାନେ ଅଲଗା ପ୍ରକାରିଆ ଲାଗେ ଟିକେ। ବର୍ଷା ହେଲା ପରେ ମଜା ଲାଗେ ଗୋଟେ, ଆଉ ଦେଖିବା ପାଇଁ ସୁନ୍ଦର। ଠିକ୍ ଅଛି, ଚାଲ। ଏଇଟା ହେଲା ଝାରପଡ଼ା ଓଭର ବ୍ରିଜ୍। ତାପରେ ଆସିଯିବ ଆମର କ'ଣ ସେଇଟା, ଯେଉଁଟା ଏସ୍ପ୍ଲାନେଡ୍ ଯିବାକୁ ଯିବ ରାସ୍ତାଟା, ସେଇଟା ଯେଉଁଟା ବମିଖାଲ ଗୋଟେ। କି ଗହଳି ଦେଖୁଛ ତ, ସବୁଆଡ଼େ ଗହଳି ଗହଳି, ଗୋଟେ ଫାଙ୍କା ନାହିଁ, ସବୁଆଡ଼େ ଖୋଳାଖୋଳି ଗହଳି। ଏ ଖୋଳା ହେଉଛି, କାମ ଚାଲିଛି। ହଉ ଚାଲୁ ଆଉ ଭାଇ, ଏଗୁଡ଼ା ଖୋଳି ଦେଉଛନ୍ତି, ପକେଇ ଦେଉଛନ୍ତି, କାମ ସିନା କରିକି ସାରିଦେବା କଥା। ଛାଡ଼, ଦେଖ ବର୍ଷା ହେଉଛି। ଚାଲୁ ଚାଲୁ, ଠିକ୍ ଅଛି, ଚାଲ। କାହିଁ ରାଉ ରାଉ ହେବେ, ପହଞ୍ଚିଯିବା, ତାପରେ ପହଞ୍ଚିକି କଥା ହେଉଛି ସେଠି ଆଉ। ଚାଲ, ଠିକ୍ ଅଛି। ଏଠୁ ଆରେ ଆରେ, ତଳ ରାସ୍ତା ବନ୍ଦ କରିଦେଇଛନ୍ତି, ଉପରେ ଯିବାକୁ ପଡ଼ିବ ନା, କାରଣ ଏଇ ତଳେ ଯାଇଥିଲେ ଡାଇରେକ୍ଟ ପଳେଇଥାନ୍ତେ, ଆମେ ତଳେ ତଳେ ପହଞ୍ଚି ଯାଇଥାନ୍ତେ ଏସ୍ପ୍ଲାନେଡ୍ ପାଖରେ। ତଳ ରାସ୍ତାଟା ବନ୍ଦ ହେଇଯାଇଛି, ଚାଲ ଉପରେ ଏଇନା ବୁଲିକି ଯିବାକୁ ପଡ଼ିବ ଆଉ। ଠିକ୍ ଅଛି, ଚାଲ। ମାନେ ଭୁବନେଶ୍ୱର ଗୋଟେ ଏମିତି ଜାଗା, ପ୍ରତି ମୋମେଣ୍ଟରେ ଏଠି ତାଙ୍କର ରାସ୍ତା ଚେଞ୍ଜ, ରୁଟ୍ ଚେଞ୍ଜ, କିଛି ତମେ ଜାଣିପାରିବନି, ୱାରେଣ୍ଟି ଗ୍ୟାରେଣ୍ଟି କିଛି ନାହିଁ ଏଠି। କେତେବେଳେ କୁଆଡ଼େ ବୁଲେଇ ଦେବେ କିଛି ତମେ ଜାଣିପାରିବ, ତମେ ଗୁଗଲ ବି ଫେଲ୍ ମାରିଯିବ ଏଠି। ମାନେ ଛାଡ଼, କିଛି କହିବା କଥା ହିଁ ନୁହଁ। ମାନେ ଅଲଗା ପ୍ରକାର ଏଠି ତାଙ୍କର ସବୁ ସିଷ୍ଟମ୍, ମନ ଇଚ୍ଛା ଖୋଲିଦେବେ, ମନ ଇଚ୍ଛା ରାସ୍ତା ବନ୍ଦ। ଚାଲୁ ଆଉ ସଂସ୍ଥା ଚାଲୁ। ତ ବର୍ତ୍ତମାନ ଏଇଠୁ ଆମକୁ ସିଧା ଯିବାର ଅଛି, କାରଣ ସେପଟକୁ ଗଲେ ତ ଶହୀଦ ନଗର, ଏଟା ତ ଏଇପଟେ ହିଁ ଯିବାକୁ ପଡ଼ିବ, ଆଉ କିଛି ରାସ୍ତା ନାହିଁ। ତ ଭାଇ ଅଲଗା ପ୍ରକାର ଜାମ୍ ହେଇଛି। ମୁଁ କହିଲି ଏପଟେ ଫାଙ୍କା ଥିବ ବୋଲି, ତଳ ରାସ୍ତାଟା ବନ୍ଦ କରିଦେଇଛନ୍ତି ନା, ତ ସମସ୍ତେ ଏଇପଟେ ଯିବା ଆସିବା କଲା ସବୁ ଏପଟେ ରାସ୍ତାଟା ପୁରା ଜାମ୍। ଚାଲ ଦେଖିବା କେତେବେଳେ ପହଞ୍ଚୁଛେ। ଆରେ ଚାଲରେ ଭାଇ, ଚାଲ ଭାଇ। ଗାଡ଼ି ଅଲଗା ପ୍ରକାର ଭିଡ଼ ନା, ଭିଡ଼ ଦେଖିବ ରୁହ।
କେମିତି ଦେଖେଇବି? ମାନେ ଫୋନ୍ଟା ଧରିଛି, ମାନେ ଟିକେ ଏପଟ ସେପଟ ମାନେ ସେ ଗାଡ଼ି ଆଣି ମୋ ପଛରେ ବାଡ଼େଇ ମୁଁ ନେଇ ତା ପଛରେ ବାଡ଼େଇଦେବି, ହେଲା ଏଇଭଳିଆ ଭିଡ଼। ତଥାପି ଦେଖିଦିଅ, ମୋ ଆଗରେ ଯେଉଁ ଗାଡ଼ି ବାଲା ଅଛି, ସେ ବୋଧେ ମାଡ଼ କରିଦେଲା କି କ'ଣ, ସେ ଆସିକି ତା ସହିତ ଝଗଡ଼ା କଲାଣି। କ'ଣ କହିବ ଭାଇ? ଆରେ ଚାଲେ ୟାର, ଚାଲେ ରେ। କାଇଁ ଭାଇ, କାଇଁ ତମେ ଆସୁଛ? ଗାଡ଼ି ଚଲେଇ ଜାଣିନ, କାଇଁ ତମେ ଆସୁଛ ଭାଇ? ଚାଲ ଚାଲ। ସିରିୟସଲି, ତମେ ଏମିତି ପଛରେ ନେଇକି ବାଡ଼େଇ ଦେଉଛ ଭାଇ। ଭାଇ, ବହୁ କଷ୍ଟ ପରେ ଆସିକି ପହଞ୍ଚିଗଲି ଏସ୍ପ୍ଲାନେଡ଼ରେ। କାମ ଦାମ ଟିକେ ସାରିଦିଏ ଜଲ୍ଦି ଜଲ୍ଦି, ତାପରେ କଥା ହେଉଛି। ଏସ୍ପ୍ଲାନେଡ଼ ପାର୍କିଂକୁ ଭାଇ, ପାର୍କିଂ ଆଜି ନଥିବ ବୋଧେ, ଗ୍ରାଉଣ୍ଡରେ ପୁରା ତଳକୁ ଯିବାକୁ ପଡ଼ିବ। ଠିକ୍ ଅଛି, ଚାଲ ଯିବା, ଆଉ କ'ଣ କରିବା। ଚାଲ, ଗାଡ଼ିଟା ପାର୍କିଂ କରିଦେଇକି ଯିବା, ତାପରେ ଯୁଆଡ଼େ ଯିବା କଥା କାମ ସାରିବା। ଚାଲ, ଗହଳି, ୱାନ୍ରେ ପାର୍କିଂ ନାହିଁ, ବେସମେଣ୍ଟ ଟୁକୁ ଆସିଲୁ ରଖିବାକୁ। ମାନେ ଆସିକି ପହଞ୍ଚିଗଲି ଘରେ, ଯାଉଛି ଘରକୁ ଯିବି ଏବେ, କାରଣ ଫୋନ୍ରେ ଚାର୍ଜ ନାହିଁ, 10% ଅଛି, କେତେବେଳେ ସୁଇଚ୍ ଅଫ୍ ହେଇଯିବ, କ'ଣ ହେଇଯିବ। ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। କ'ଣ କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ ଲେଖିକି ଜଣାଇଦେବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଦେଖା ହେବା ନୂଆ ଫ୍ରେଶ୍ ବ୍ଲଗ୍ରେ।